ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ବିକାଶମୂଳକ କାର୍ଯ୍ୟ ଯେଉଁଭଳି ଭାବରେ କରିଚାଲିଛନ୍ତି, ତାହାକୁ ନେଇକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏବଂ ତାର ନେତାମାନେ ଅତ୍ୟନ୍ତ ଈର୍ଷାନ୍ୱିତ। ପ୍ରଥମରୁ ଯଦି ଆମେ ପ୍ରମାଣ ଦେଖିବା, ଭାରତୀୟ ଜନତା ପାର୍ଟିଙ୍କ ନେତାଙ୍କ ମନରେ ବହୁତ ବାର ଅସହିଷ୍ଣୁତା ଭରି ରହିଛି। ପ୍ରଥମ ପୁରୀର ପରିକ୍ରମା ପ୍ରକଳ୍ପର ଯେଉଁ ଦିନଠୁ ଶିଳାନ୍ୟାସ ହେଇଥିଲା, ସେଇ ଦିନଠୁ ଯଦି ଆମେ ଇତିହାସକୁ ଖୋଲି ଚାଲିବା, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ କୋଉଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ କାମ ଅଟକିବ, ପୁରୀର ପରିକ୍ରମା ପ୍ରକଳ୍ପ ଅଟକିବ, ଭାରତୀୟ ଜନତା ପାର୍ଟି ଶତ ଚେଷ୍ଟା କରିଛି। ଆପଣମାନଙ୍କ ସମ୍ମୁଖରେ, କ୍ୟାମେରା ସମ୍ମୁଖରେ ଗୋଟେ ବହୁତ ବଡ଼ ପାପ ହେଇଥିଲା ଭାରତୀୟ ଜନତା ପାର୍ଟି କର୍ମୀଙ୍କ ଦ୍ୱାରା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦଳର ନେତାମାନଙ୍କ ସମ୍ମୁଖରେ, ନେତାମାନଙ୍କ ଉପସ୍ଥିତିରେ ଯେତେବେଳେ ପୁରୀ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଏବଂ କରିକି ଫେରୁଥିଲେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଭାରତୀୟ ଜନତା ପାର୍ଟିର ମାନସିକତା, ଭାରତୀୟ ଜନତା ପାର୍ଟିର ଯେଉଁ ଈର୍ଷାନ୍ୱିତ ଭାବନା, ଭାରତୀୟ ଜନତା ପାର୍ଟିର ଯେଉଁ ଅସହିଷ୍ଣୁତାର ଭାବନାକୁ ସେମାନେ ପଦାରେ ପକାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଉପରେ ଅଣ୍ଡାମାଡ଼ କରିଥିଲେ। ଗୋଟେ ଧର୍ମ କାର୍ଯ୍ୟ କରି, ଗୋଟେ ପୁଣ୍ୟ କାର୍ଯ୍ୟ କରି, ପୁଣ୍ୟର ସହର ପୁରୀରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରୁଥିଲେ, ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ହୀନମନ୍ୟତା ପରିପ୍ରକାଶ ହେଇଥିଲା। ସେଥିପାଇଁ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ୍ଷମା ମାଗିଥିଲେ। କେବଳ ସେତିକି ନାହିଁ, ଆପଣମାନେ ଜାଣିଥିବେ, ଓଡ଼ିଶାର ବିଜେପିର ନେତାମାନଙ୍କୁ ଯେକୌଣସି ବିକାଶମୂଳକ କାର୍ଯ୍ୟ ହୁଏ, ତାଙ୍କୁ ଭଲ ଲାଗେନି। ସେମାନେ ନିଜର ଅସହିଷ୍ଣୁତାର ପରିପ୍ରକାଶ କରନ୍ତି। ତାଙ୍କୁ ରାତିରେ ନିଦ ହଜିଯାଏ ଯେତେବେଳେ ଓଡ଼ିଶାର ପ୍ରଶଂସା କୋଉ ଜାଗାରେ ସେମାନେ ଶୁଣନ୍ତି। ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିଥିଲେ ଯେତେବେଳେ ଓଡ଼ିଶାର ପ୍ରଶଂସା କେତେବେଳେ ହୁଏ। ମୁଁ ବହୁତ ଭାବେ, ପୁରୀ ପରିକ୍ରମା ପ୍ରକଳ୍ପ ଯେତେବେଳେ ହେଉଛି, ଭାରତୀୟ ଜନତା ପାର୍ଟି ଏତେ ବିରୋଧ କାହିଁକି କରୁଛି? କାରଣ ଓଡ଼ିଶାର ପ୍ରଶଂସା ଭାରତୀୟ ଜନତା ପାର୍ଟିର ବଦହଜମି କରୁଛି। ଯେତେବେଳେ ଆଜିର ସାମ୍ବାଦିକ ସମ୍ମିଳନୀ କୋଉଭଳି ଭାବରେ ଡାହା ମିଛ କହିକି, କୁତ୍ସାରଟନା କରିକି କୋଉଭଳି ଭାବରେ ଓଡ଼ିଶାକୁ ବଦନାମ କରାଯାଇପାରିବ, ଭାରତୀୟ ଜନତା ପାର୍ଟିର ଗୋଟେ ସ୍ୱତନ୍ତ୍ର ଉଦାହରଣ, ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ସାମ୍ବାଦିକ ସମ୍ମିଳନୀ। ଯୋଉ ଭିଡ଼ିଓକୁ ନେଇକି ଆଜି ଭାରତୀୟ ଜନତା ପାର୍ଟିର ନେତା, ଯୋଉ ପ୍ରବକ୍ତା ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାର କୌଣସି ସତ୍ୟାସତ୍ୟ ନାହିଁ। ସେମାନେ ସିଏ ଜାଣିଛନ୍ତି, ସେଇଟା ଆମେ ଜାଣିଛୁ, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ସେ ଭିଡ଼ିଓ ପଛରେ କୌଣସି ସତ୍ୟାସତ୍ୟ ନାହିଁ। ପ୍ରଥମରୁ ବିଜୁ ଜନତା ଦଳ ସବୁବେଳେ ଚ୍ୟାଲେଞ୍ଜ କରିଥାଏ, କୌଣସି ଜିନିଷ ଯଦି ଓଡ଼ିଆଙ୍କ ସମ୍ମୁଖରେ, ଓଡ଼ିଶାବାସୀଙ୍କ ସମ୍ମୁଖରେ ଆଣୁଛନ୍ତି, ସ୍ପେଶିଆଲି ଯଦି ଭାବର ଠାକୁର ପ୍ରଭୁ ଜଗନ୍ନାଥ, ଆମେ ସମସ୍ତେ ଜାଣିଛେ ଓଡ଼ିଆଙ୍କ ଭାବର ଠାକୁର, ଆମର ଭାବର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯିଏ ବିଶ୍ୱବିଦିତ, ବିଶ୍ୱ ଜାଗାରେ ପ୍ରଶଂସିତ ହୁଅନ୍ତି, ବିଶ୍ୱର ଲୋକ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ମାନନ୍ତି। ସେତେବେଳେ ଆପଣ ଦେଖିଲେ ସେ ଭିଡ଼ିଓର ସତ୍ୟାସତ୍ୟ ନଥାଇକି ଆମେ କହିଲୁ ପ୍ରମାଣ ନେଇକି ଆସନ୍ତୁ, ସେ ପ୍ରମାଣ ଦେଇପାରିବେନି। ଏଇ ଘଟଣାକୁ ନେଇ ସେ ବହୁତ ଉପର ସ୍ତରକୁ ଯିବେ। ଉପର ସ୍ତରକୁ ଗଲେ ପୂର୍ବରୁ ଯେମିତି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛାରେ ପତ୍ରଟିଏ ବି ହଲିନି, ଏଥର ବି ହଲିବନି। ପ୍ରମାଣ ଭାରତୀୟ ଜନତା ପାର୍ଟି ଦେଇପାରିବନି। କାଲିର ଯୋଉ ଭିଡ଼ିଓ ଭାରତୀୟ ଜନତା ପାର୍ଟି ଆଜି ଆଣିକି ସାମ୍ବାଦିକ ସମ୍ମିଳନୀ କରିଛି, ପୁରୀ ମନ୍ଦିର ଭିତରେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ମହାପ୍ରସାଦ ସେବନ କରାଯାଇନି। ସେମାନେ ସେଇଟା ଜାଣିଛନ୍ତି, ସେ ଭିଜୁଆଲ କ୍ଲିଅର ହଉଛି। କିନ୍ତୁ ପୁରୀର ମନ୍ଦିରର ବାହାରେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବାହାରେ ଥିବା ରାଧା ବଲ୍ଲଭ ମଠଠାରେ ପୁରୀ ମହାପ୍ରସାଦର ସେବନ କରାଯାଇଛି। କୋଉଭଳି ଭାବରେ ବିଶ୍ୱ ଦରବାରରେ ପୁରୀ ମହାପ୍ରସାଦର ମହାତ୍ମା, ତାର ଯୋଉ ପୌରାଣିକ ଗାଥା ଅଛି, ତାକୁ ପହଞ୍ଚିବା ଲାଗି ଚେଷ୍ଟା କରାଯାଇଛି। କିନ୍ତୁ କ'ଣ କରାଯିବ? ଭାରତୀୟ ଜନତା ପାର୍ଟି କହନ୍ତି ନା, ଯାହାର ଯୋଉ ଗୁଣ ଅଛି ସେ ସେଇ ଗୁଣ ହିଁ ଦେଖେଇବ। ସେମାନେ ମାନେ କୁକୁର ଲାଙ୍ଗୁଡ଼ ସର୍ବଦା ବଙ୍କା, ସେମାନଙ୍କର କଥା ସବୁବେଳେ ଓଡ଼ିଶାକୁ କୋଉଭଳି ଭାବରେ ବଦନାମ କରିବ, ସେମାନେ ସେଇ ସ୍ଥିତି ରଖିଥାନ୍ତି। ଏଥର ବି କରିଛନ୍ତି। ତେଣୁ ଏଥିପାଇଁ ପ୍ରଭୁ ଜଗନ୍ନାଥ ବି କ୍ଷମା ଦେବେନି, ଓଡ଼ିଶାବାସୀ ବି କ୍ଷମା ଦେବେନି। କିନ୍ତୁ ଯେତେ ଧୀରେ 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 ପରିକ୍ରମା ପ୍ରକଳ୍ପ ଆଗକୁ ଚାଲୁଛି, ଆଗକୁ ସରିବ, ଦେଖିବେ ଭାରତୀୟ ଜନତା ପାର୍ଟିର ଆହୁରି ଅଧିକ ଅସହିଷ୍ଣୁତା ବଢ଼ି ଚାଲିବ।